ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଦଯାତ୍ରା କାର୍ଯ୍ୟକ୍ରମ ହୋଇଥାଏ। ଏହି ବର୍ଷ ଯେପରି ସମଗ୍ର ବିଶ୍ୱରେ ମହାମାରୀ କୋଭିଡ଼-19 ବ୍ୟାପି ଯାଇଛି, ସେଥିପାଇଁ ବର୍ତ୍ତମାନ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନେତୃମଣ୍ଡଳୀକୁ ନିର୍ଦ୍ଦେଶ ମାନ୍ୟବର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଗାଁ ଗାଁ ବୁଲିକରି ଜନସଚେତନା କାର୍ଯ୍ୟକ୍ରମ ଆରମ୍ଭ କର ଏବଂ ଲୋକଙ୍କୁ ମାସ୍କ ବଣ୍ଟନ କର, ଲୋକଙ୍କୁ ବାରମ୍ବାର ହାତ ଧୋଇବା ପାଇଁ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅନୁରୋଧ କର। ତ ସେଇ କାର୍ଯ୍ୟକ୍ରମରେ ଏଇ କାର୍ଯ୍ୟକ୍ରମ ମାସେ ମାସେ ବ୍ୟାପୀ ଚାଲିବ ଏବଂ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯେତେ ବି ନେତୃମଣ୍ଡଳୀ ଅଛନ୍ତି ଆମ ଜିଲ୍ଲାର, ସମସ୍ତେ ଗାଁ ଗାଁ ବୁଲୁଛନ୍ତି ଏବଂ ଏହି ଜନସଚେତନା କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବିଶ୍ୱରେ ବହୁତ ସୁନାମ ଅର୍ଜନ କରିଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆଗରେ ରହନ୍ତି ଏବଂ ବର୍ତ୍ତମାନ ବି ଏଇ କୋଭିଡ଼ ସମୟରେ ସେ ସମସ୍ତଙ୍କୁ ଯେମିତିକି ଓଡ଼ିଶାବାସୀ ସୁଖରେ ରହିବେ ତା ପାଇଁ ବହୁତ ଚେଷ୍ଟିତ ଅଛନ୍ତି ଏବଂ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି।